କାର୍ଯ୍ୟକ୍ରମ ସପନର ପଥେକୁ ସ୍ୱାଗତ କରୁଛି। ମୋତେ ଚିହ୍ନି ପାରୁଛଟି? ମୁଁ ତୁମର ଯଶୋବନ୍ତୀ ଗୁରୁମା, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଖଣ୍ଡଗିରିରୁ ଆସିଛି। ପିଲାଏ, ତମେ ତ ଖରା ଛୁଟି ହେଇଛି, ଖୁବ୍ ମଜା କରୁଛ। ମଜା କରିବା ସହିତ ସପନର ପଥରେ ଯେତିକି କାର୍ଯ୍ୟକ୍ରମ ଯାଉଛି ତାକୁ ସବୁ ଦେଖ ଆଉ ଶିଖ, ଆଉ ଯେଉଁ ଭଲ କଥା ଗୁଡ଼ା ଯାଉଛି ତାକୁ ନିଜ ଅଭ୍ୟାସରେ ବି ରଖ। ବୁଝିଲା ପିଲାଏ? ତୁମର ପାଠ ସହିତ ଏଇ ଯେଉଁ ସୁନ୍ଦର ସୁନ୍ଦର କଥା ସବୁ ତୁମ ପାଇଁ ଆମେ ସବୁ ପଠଉଛେ, ସେ ସବୁକୁ ସବୁବେଳେ ଅଭ୍ୟାସ କରିବାକୁ ଚେଷ୍ଟା କର। ପିଲାମାନେ, ଆଜି ଖୁବ୍ ସୁନ୍ଦର ଗୋଟିଏ ବୁଦ୍ଧି ପରୀକ୍ଷାର ଖେଳ ଆମେ ଦେଖିବା। ହେଲା, ଜଣେ ଆଈ ଆଉ ଜଣେ ନାତୁଣୀ କେତେ ସୁନ୍ଦର ଭାବରେ ନୂଆ ନୂଆ ପ୍ରଶ୍ନ ଆଉ ତାର ଉତ୍ତର ଦେଉଛନ୍ତି, କୌତୁକିଆ ପ୍ରଶ୍ନକୁ କୌତୁକିଆ ଉତ୍ତର। ବୁଝିଲ? ତେଣୁ ତୁମେ ସମସ୍ତେ ଧ୍ୟାନର ସହିତ ଶୁଣ, ଆଉ ଶୁଣିବା ସହିତ ତାକୁ ନିଜେ ବି ସେ ପ୍ରଶ୍ନର ଉତ୍ତର ଖୋଜ। ତା ସହିତ ତମେ ତ ଉତ୍ତର ପାଇଯିବ, ତା ସହିତ ତମେ ଯେତେବେଳେ ଏପିସୋଡ ସରିଯିବ ସେତେବେଳେ ମଧ୍ୟ ତମେ ଆହୁରି ନୂଆ ନୂଆ ପ୍ରଶ୍ନ ସବୁ ଯୋଗାଡ଼ କରିବ ଏବଂ ନିଜ ନିଜ ଭିତରେ, ନିଜ ସାଙ୍ଗ ଭିତରେ, ନିଜ ପରିବାରର ଭାଇ ଭଉଣୀ ଭିତରେ ତମେ ସେଇ ପ୍ରଶ୍ନ, ସେମିତି ମଜା ମଜା ପ୍ରଶ୍ନର ଉତ୍ତର ସବୁ ଖୋଜିବ। ଠିକ ଅଛି? ତେବେ ଆସ ଆମେ ଦେଖିବା ଆଈ ଆଉ ନାତୁଣୀଙ୍କର ବୁଦ୍ଧି ପରୀକ୍ଷା ଖେଳ। ଆଲୋ ହେ ନାତୁଣୀ, ଏ ଟିକିଲି, ତୁ କୁଆଡ଼େ ଗଲୁ ବା? ତତେ ଚାରିଆଡ଼େ ଖୋଜିଲିଣି। ଏ ଟିକିଲି।
ଆଈ, ଯାଉଛି ଯାଉଛି ଆଈ। ଆଈ, ମୁଁ ଆସିଗଲି। କଣ କହୁଛ କୁହ, କାହିଁକି ଡାକୁଥିଲ ଯେ? ମୁଁ ପରା ତମ ପାଇଁ ପକୁଡ଼ି ଛାଣୁଥିଲି। ଚାହା ସହିତ ପକୁଡ଼ି ଖାଇବ ବୋଲି ତମେ ସକାଳୁ କହିନଥିଲ କି? ସେଇ କାମରେ ହିଁ ତ ଲାଗିଥିଲି।
ହେଉ ହେଉ, ମୋ ଧନଟା ଲୋ, କେତେ କଥା ଶିଖିଲାଣି। ପକୁଡ଼ି, ଚକୁଳି, କେତେ ରକମର ଖାଇବା ରୋଷେଇ କଲାଣି ଆଉ। ହେଉ ହେଉ ଧନ, ହଉ, ଖାଲି ଏମିତି ଭଲ ଭଲ ଖାଇବା କରି ମତେ ଭୁଲେଇ ପାରିବୁନି, ବୁଝିଲୁ? ମୁଁ ଯାହା କହିବି ତାକୁ ତୁ ମାନିବୁ ତ?
କଣ ଆଈ, କହୁନ, କଣ ଆଉ କରିବି?
ତୋର ଆଜି ବୁଦ୍ଧି ପରୀକ୍ଷା କରିବି ଲୋ ଝିଅ।
ବୁଦ୍ଧି ପରୀକ୍ଷା? କି ବୁଦ୍ଧି ପରୀକ୍ଷା?
ମୋର ପ୍ରଶ୍ନର ଉତ୍ତର ଦେବୁ ଆଉ ମୋର ସବୁଠାରୁ ବୁଦ୍ଧିମତୀ ନାତୁଣୀ ହବୁ, ବୁଝିଲୁ? ହଁ, ତୁ ଆସେ, ମୋ ପାଖରେ ବସ, ଆମେ ପକୁଡ଼ି ଖାଇ ଖାଇ କଥାବାର୍ତ୍ତା ହେବା।
ଆଈ, ତୁମେ ମତେ ପ୍ରଶ୍ନ ପଚାରିବ ବୋଲି କହୁଥିଲ ପରା, ପଚାର।
କହିଲୁ ଧନ, କହିଲୁ, କେଉଁ ଶାରୀ କଥା କହେନି?
ଏଇଟା ତ ମୁଁ ଜାଣିଛି, ମଶାରୀ। ଆଉ ପଚାର।
ହଁ, ବଢିଆ ଉତ୍ତର ଦେଇଛୁ। କେଉଁ ଗଜ ହାତୀ ନୁହେଁ କହିଲୁ?
ଏଇ ପ୍ରଶ୍ନ, ୟାର ଉତ୍ତର ତ ମୁଁ ଜାଣିଛି, କାଗଜ।
ଆରେ ବା, ତୁ କେତେ ସୁନ୍ଦର ଉତ୍ତର ଦଉଛୁ ତ। ଏବେ କୁହ, କେଉଁ ଗଧ ପଶୁ ନୁହେଁ କହିଲୁ?
ମୁଁ ଭାବିଲି ତୁମେ ଆହୁରି କଷ୍ଟ ପ୍ରଶ୍ନ ପଚାରିବ। ଏ ପ୍ରଶ୍ନର ଉତ୍ତର ବି ମତେ ଜଣା, ମଗଧ।
ଆରେ ବା, ସାବାସ। କହିଲୁ କହିଲୁ, ଏବେ କେଉଁ ନଣା ସାପ ନୁହେଁ?
ଝରଣା।
ଆରେ ବା, କେଉଁ କୁଆ ପକ୍ଷୀ ନୁହେଁ କହିଲୁ?
କହିବି ଏଇଟା? ତମେ ଭାବୁଛ କି ମତେ ଆସିବନି ବୋଲି? ଏ ପ୍ରଶ୍ନର ଉତ୍ତର ବି ମୁଁ ଜାଣିଛି, ଠେକୁଆ।
କଣ? ଠେକୁଆ। ଆଚ୍ଛା, ଏବେ କୁହ, କେଉଁ କୋଇଲି ରାବେ ନାହିଁ?
ପାଣି କୋଇଲି।
ତାହେଲେ ତୁ ଜାଣିଛୁ ନୁହଁ? ଆଚ୍ଛା, ଏବେ କହିଲୁ, କେଉଁ ଶବକୁ ପୂଜା ହୁଏ ନାହିଁ?
ଶବକୁ?
ନା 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 ନା, ମୁଁ ଭୁଲ କହିଲି। କେଉଁ ଶବକୁ ପୂଜା ହୁଏ କହିଲୁ?
ଶବକୁ ପୂଜା ହୁଏ? ମୁଁ ଜାଣିପାରୁନି ଏଇଟା।
କଣ ମୁଁ ଜାଣିପାରୁନୁ? ଏବେ ହାରିଲୁଟି। କେଶବ। କେଶବ କହିଲେ କୃଷ୍ଣ। ଆଚ୍ଛା, କହିଲୁ କହିଲୁ, କେଉଁ ଗୋଲାରେ କାଠ ନାହିଁ?
ରସଗୋଲା।
ଆରେ ବା, ତୁ ତ ଫଟକିନା କହିଦେଲୁ। କେଉଁ ଗ୍ରହ ମନରେ ରହେ?
ଏଇଟା ବି ମୁଁ ଜାଣିଛି, ଆଗ୍ରହ।
ହଁ, ଆରେ ସତେ ତ। କେଉଁ ନର ପଶୁ ନୁହେଁ କହିଲୁ? ନା, ମୁଁ ତତେ ଓଲଟା ପଚାରିଛି, କେଉଁ ନର ପଶୁ ଅଟେ?
ଜାଣିଛି ଆଈ, ବାନର।
ହଁ, ଆଚ୍ଛା, ତେବେ କେଉଁ ହାଣ୍ଡିରେ ଭାତ ନାହିଁ କହିଲୁ ମତେ?
ଏ ପ୍ରଶ୍ନର ଉତ୍ତର ବି ମୁଁ ଜାଣିଛି। ଇଏ ଗୋଟେ ଜିଲ୍ଲାର ନାମ।
ହଁ, କହିଲୁ।
କଳାହାଣ୍ଡି।
ସତେ ତ? ଆଚ୍ଛା, କେଉଁ ରଜା ଦେବୀ ଅଟନ୍ତି କହିଲୁ? ଏବେ କୁହ, କେଉଁ ରଜା ଦେବୀ ଅଟନ୍ତି କହ।
ବିରଜା।
ଯାଇଥିଲୁ କିଲୋ ମା ବିରଜା?
ହଁ, ଯାଇଥିଲି।
ସେଥିପାଇଁ ଜାଣିଛୁ ଆଉ। ସମୁଦ୍ର ମଝିରେ କିଏ ଅଛି କହିଲୁ?
ସମୁଦ୍ର ମଝିରେ ଜାହାଜ? ନାଇଁ ନାଇଁ ଆଈ, ସମୁଦ୍ର ମଝିରେ ମୁଁ ଅଛି।
ଆରେ ବାহ, ତୁ ତ ମୋରି ପାଖରେ ଏଇଠି ଅଛୁ, ସମୁଦ୍ରରେ କେମିତି ରହିଲୁ ଯେ?
ହଁ ଆଈ, ତୁମେ ମତେ ବୁଲେଇବା ପାଇଁ କହୁଛ ନା? ସମୁଦ୍ର ମଝିରେ ମୁଁ ଅଛି, ମୁଁ ଜାଣିଛି ଏଇ ପ୍ରଶ୍ନର ଉତ୍ତର ମୁଁ ହିଁ ହବ।
ଆରେ ବାह, ମୋ ବୁଦ୍ଧିମତୀ ସୁନା ନାତୁଣୀ ଆଉ ଏତେ କଥା ଜାଣିଛି। ମୋ ଧନଟା ଲୋ, ଏମିତି ମନ ଲଗାଇ ସବୁ ଶିଖୁଥା ଆଉ ଆଇମା ସହିତ ଏମିତି ଗପୁଥା। ପିଲା ମାନେ, ତୁମକୁ ଏ ଯୋଉ ଆଇ ନାତୁଣୀଙ୍କର ବୁଦ୍ଧି ପରୀକ୍ଷା ଖେଳ କେମିତି ଲାଗିଲା? ଖୁବ୍ ମଜା ଲାଗିଥିବ ନା? ହଁ, ତୁମେ ବି ସେମିତି ନୂଆ ନୂଆ କଥାକୁ ନେଇକି ନୂଆ ନୂଆ ପ୍ରଶ୍ନ ସବୁ କର ଆଉ ତା ସହିତ ଉତ୍ତର ଖୋଜ। ଆଉ ସାଙ୍ଗମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ, ଘରେ ଜେଜେମା ଜେଜେବାପାଙ୍କ ସହିତ ଏମିତି ଆଲୋଚନା କର, ଖୁବ୍ ବଢ଼ିଆ ଲାଗିବ। ଠିକ୍ ଅଛି, ତେବେ ଆଜି ବିଦାୟ ନେଉଛି। ଧନ୍ୟବାଦ। ଆସନ୍ତା ସପ୍ତାହରେ ପୁଣି ତୁମକୁ ନୂଆ କଥା ନେଇକି ଆସିବି।